ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କର୍ଣ୍ଣାଟକର 28ଟି ଲୋକସଭା ଆସନରେ ମତଦାନ ଚାଲିଛି। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଭୋଟର ନିଜ ନିଜର ମତଦାନ କରୁଛନ୍ତି। ବେଙ୍ଗାଲୁରୁ ସେଣ୍ଟ୍ରାଲ ସଂସଦୀୟ କ୍ଷେତ୍ର ପାଇଁ ପାନୋର ସରକାରୀ ସ୍କୁଲ ମତଦାନ କେନ୍ଦ୍ରରେ ଶତାଧିକ ଓଡ଼ିଆ ବି ଭୋଟ ଦେଇଛନ୍ତି। ଓଡ଼ିଆ ଭୋଟରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
2019 ସାଧାରଣ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। କର୍ଣ୍ଣାଟକରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଲୋକସଭା ସାଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେଉଛି। ବର୍ତ୍ତମାନ ଆମେ ଅଛୁ ପାନାଥୁରର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଯେଉଁ ଓଡ଼ିଆ ଭୋଟରମାନେ ବର୍ତ୍ତମାନ ଭୋଟ ଦେଇ ଆସୁଛନ୍ତି। ସିଧାସଳଖ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି।
ଦେଖନ୍ତୁ, ଆମର ଏଇଟା ମୌଳିକ ଅଧିକାର, ତେଣୁ ଆମେ ଏ ମୌଳିକ ଅଧିକାରକୁ ଯାହା ହେଲେ ବି ଆମେ ଦେଇଛୁ। ଆମେ ଚାହିଁବୁ ସେମିତି ପାର୍ଟି କିମ୍ବା ସେମିତି ଗ୍ରୁପ୍ ଆସନ୍ତୁ, ସେମିତି ନେତା ଆମ ପାଇଁ ଆସନ୍ତୁ, ଯେଉଁମାନେ ଆମର ମୌଳିକ ଅଧିକାର ଗୁଡ଼ାକୁ ପରିପୂର୍ଣ୍ଣ କରିପାରିବେ।
ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯାଇକି ନିଜର ଭୋଟ କାଷ୍ଟ କରିକି ଆସନ୍ତୁ ଆଉ ଗୋଟେ ଡିସିସିଭ୍ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବାକୁ ଟ୍ରାଏ କରନ୍ତୁ। ସେଣ୍ଟରରେ only one government should create a decisive action, so you go for that.
ବହୁତ ଭଲ ଲାଗୁଛି। ଏଇଟା ହେଲା ମାନେ ଏଇଟା ପ୍ରାଇମେରୀ ରେସ୍ପନ୍ସିବିଲିଟି ଏଭ୍ରି ସିଟିଜେନ୍ ମାନଙ୍କ ପାଇଁ। ଆଉ ମୋର ଏକ୍ସପେକ୍ଟେସନ୍, ତିନିଟା ଏକ୍ସପେକ୍ଟେସନ୍ ରହୁଛି ଏଥିପାଇଁ, ଯିଏ ବି ଜିତୁ। ଫାର୍ଷ୍ଟ, ରୋଡ଼ କଣ୍ଡିସନ୍ ଠିକ୍ ହେବାର ଅଛି। ୱାଟର ପ୍ରୋବ୍ଲେମ୍ ବହୁତ ଅଛି ପାନାଥୁରରେ, ସେଇଟା ଯଦି ରେକ୍ଟିଫାଏ ହେଇପାରିବ ତାହେଲେ ବହୁତ ଭଲ ହେବ। Plus illegal constructions.
ପ୍ରଥମେ ତ ମୁଁ ଫାଷ୍ଟ କଥା, ଯେଉଁ ମୋ ଭାଇମାନେ କହିଲେ କି ଏଇଟା ସମସ୍ତଙ୍କର ଅଧିକାର, ସେଥିପାଇଁ ଫାଷ୍ଟ ନିଜ କାମଟା କରନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ଉପରେ ଯାହା ଅଛି ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିପାରିବା।
I am very happy. ମୋତେ ଲାଗୁଛି ସମସ୍ତଙ୍କୁ ଭୋଟ ଦେବା ଉଚିତ, ଏଇଟା ଆମର ଅଧିକାର। ଭାଇ ଯେଉଁ କହିଲେ ଯେ ଆମ ବିନା ଭୋଟ ଦେଇ ଅଲଗା ରେସ୍ପନ୍ସିବିଲିଟି ଉପରେ ଆଙ୍ଗୁଠି ଉଠାଇବାର ନାହିଁ।
ମୁଁ କହିବି କି ସମସ୍ତଙ୍କୁ voting is our right and ଆମେ ସମସ୍ତଙ୍କୁ ଭୋଟ୍ ଆମର ରାଇଟ୍ ୟୁଜ୍ କରିବା ଦରକାର ଫର୍ ଆର୍ ଫ୍ୟୁଚର୍। ସୋ ମୁଁ ବି ଭୋଟ୍ ଦେଇଛି ଆଣ୍ଡ ଭାବୁଛି କି ଗୋଟେ ଗୁଡ୍ ଗଭର୍ଣ୍ଣମେଣ୍ଟ ଆସିବ ଆଉ ଆମର ପ୍ରୋଗ୍ରେସ୍ ହେବ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।